Hello student, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ରାୟଗଡ଼ା ଡିଷ୍ଟ୍ରିକ୍ଟର ଫୁଲ୍ ଇନଫର୍ମେସନ୍। ବେଶୀ ସମୟ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜିଲ୍ଲାର ନାମ ରାୟଗଡ଼ା। ଜିଲ୍ଲାର ନାମ ରାୟଗଡ଼ା। ସଦର ମହକୁମା ରାୟଗଡ଼ା। କ୍ଷେତ୍ରଫଳ, ରାୟଗଡ଼ାର କ୍ଷେତ୍ରଫଳ 7073 ବର୍ଗ କିମି, 7073 ବର୍ଗ କିଲୋମିଟର। ଓଡ଼ିଶା ଭୂଭାଗର 4.54%। ଜନସଂଖ୍ୟା କେତେ ରାୟଗଡ଼ାର? 9,61,959। ପୁରୁଷ, ରାୟଗଡ଼ାରେ ପୁରୁଷ କେତେ ଅଛନ୍ତି? 4,69,672। ମହିଳା 4,92,287। ସବ୍ ଡିଭିଜନ ସଂଖ୍ୟା ଦୁଇଟି, ରାୟଗଡ଼ା, ଗୁଣପୁର। ସେହି ସବ୍ ଡିଭିଜନ ଦୁଇଟି କ'ଣ କ'ଣ? ରାୟଗଡ଼ା ଓ ଗୁଣପୁର। ତହସିଲ ସଂଖ୍ୟା 11ଟି। ବ୍ଲକ ସଂଖ୍ୟା 11ଟି। ଗ୍ରାମ ପଞ୍ଚାୟତ ସଂଖ୍ୟା 171। ଗ୍ରାମ ସଂଖ୍ୟା 2665। ପୋଲିସ ଥାନା ସଂଖ୍ୟା 17। ମ୍ୟୁନିସିପାଲିଟି ସଂଖ୍ୟା ଗୋଟିଏ। ବିଜ୍ଞାପିତ ପରିଷଦ ସଂଖ୍ୟା ଦୁଇଟି। ବିଧାନସଭା ଆସନ ତିନିଟି। ସାକ୍ଷରତା ହାର 50.88%। ବୃଷ୍ଟିପାତ 1285.9 ମିମି। ପାର୍ଲିଆମେଣ୍ଟ ଆସନ ନାଇଥା 0। 2011 ମସିହା ଜନସଂଖ୍ୟା, 2011 ମସିହାରେ ଜନସଂଖ୍ୟା 9,67,911। ଜନସଂଖ୍ୟାର ଘନତା ବର୍ଗ କିଲୋମିଟର ପ୍ରତି 136 ଲୋକ। 2001ରୁ 2011 ମସିହା ପର୍ଯ୍ୟନ୍ତ ଜନସଂଖ୍ୟାର ବୃଦ୍ଧିର ହାର 15.74%। ଅନୁସୂଚିତ ଜାତି 14.41%, ଅନୁସୂଚିତ ଜନଜାତି 55.99%। ଧର୍ମ 90.34% ହିନ୍ଦୁ, 0.48% ମୁସଲମାନ, 8.77% ଖ୍ରୀଷ୍ଟିଆନ। ଆଦିବାସୀ 57.52% ଆଦିବାସୀ ଥାନ୍ତି। ଏହି ଜିଲ୍ଲା କିପରି ଗଠିତ ହୋଇଥିଲା? ଏହି ଜିଲ୍ଲା କିପରି ଗଠିତ ହୋଇଥିଲା? ପୂର୍ବ କୋରାପୁଟ ଜିଲ୍ଲାରୁ 1992 ମସିହା ଅକ୍ଟୋବର 2 ତାରିଖରେ ଏହି ଜିଲ୍ଲା ଗଠନ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you friend ମାନେ।